ଜାଣିବା କଥାରେ ଆମେମାନେ କ'ଣ ଜାଣିବା? ବଡ଼ ସୁନ୍ଦର କଥା ଟିକେ ଜାଣିବା। ତୋରଣ ଲକ୍ଷ୍ମୀଙ୍କ ସମ୍ପର୍କରେ ଆମେମାନେ ଜାଣିବା। ତୋରଣ ଲକ୍ଷ୍ମୀ, ଆପଣମାନେ ଯେତେବେଳେ ପାବନ ପୁରୁଷୋତ୍ତମ କ୍ଷେତ୍ରକୁ ଆସି ମହାପ୍ରଭୁଙ୍କର ଦର୍ଶନ କରନ୍ତି, ଦର୍ଶନ କରିବା ନିମନ୍ତେ ସିଂହଦ୍ୱାର ଦେଇକରି ଯେତେବେଳେ ଯାଆନ୍ତି, ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରନ୍ତି, ସେହି ସମୟରେ ସିଂହଦ୍ୱାରର ଠିକ ଗୁମୁଟରେ ତୋରଣରେ ବିରାଜମାନ କରିଛନ୍ତି ତୋରଣ ଲକ୍ଷ୍ମୀ। ଏବଂ ତୋରଣ ଲକ୍ଷ୍ମୀଙ୍କର କ'ଣ ମହିମା ଶ୍ରବଣ କରିବା ଏ ସମ୍ପର୍କରେ ଯେ ତୋରଣ ଲକ୍ଷ୍ମୀଙ୍କର କ'ଣ, କାହିଁକି ସେଠି କ'ଣ କେମିତି ତୋରଣ ଲକ୍ଷ୍ମୀ ବିରାଜମାନ କରିଛନ୍ତି। ତୋରଣ ଲକ୍ଷ୍ମୀ ଦେଖନ୍ତୁ, ଶ୍ରୀ ଜଗନ୍ନାଥ ମନ୍ଦିରର ମୁଖ୍ୟ ପ୍ରବେଶ ଦ୍ୱାର, ଅର୍ଥାତ୍ ଯେଉଁଟାକୁ ସିଂହଦ୍ୱାର ଆମେ କହୁଛେ, ସିଂହଦ୍ୱାରର ଠିକ ମଧ୍ୟଭାଗରେ ପ୍ରାୟ ଭୂମିରୁ 22 ଫୁଟ ଖଣ୍ଡେ ଉଚ୍ଚ, 22 ଫୁଟ ଉଚ୍ଚତାରେ ଲକ୍ଷ୍ମୀଙ୍କର ଗୋଟିଏ ଦିବ୍ୟ ପ୍ରତିମାଟି ସ୍ଥାପିତ ହୋଇଛନ୍ତି ସିଂହଦ୍ୱାର ଗୁମୁଟ। ଆଉ ଇଏ ପ୍ରତିମାକୁ ତୋରଣ ଲକ୍ଷ୍ମୀ ବା ଗୁମୁଟ ଲକ୍ଷ୍ମୀ ବୋଲି କୁହନ୍ତି। ପ୍ରତିମାଙ୍କର ସ୍ୱରୂପ କେମିତି, ଉଚ୍ଚତା ଆଉ ମୁଦ୍ରା। ମା ଲକ୍ଷ୍ମୀଙ୍କର ଇଏ ପ୍ରତିମା 3 ଫୁଟର, ପ୍ରାୟ 3 ଫୁଟର ଉଚ୍ଚ ଏବଂ ମା ସେଠି ଚତୁର୍ଭୁଜା ରୂପରେ ପଦ୍ମାସନରେ ବିରାଜମାନ କରିଛନ୍ତି। ତାଙ୍କର ଆୟୁଧ, ତାଙ୍କର ଉପର ଦୁଇ ହସ୍ତରେ ସୁନ୍ଦର ପଦ୍ମଫୁଲ ଶୋଭା ପାଉଥିବା ବେଳେ ଅନ୍ୟ ଦୁଇ ହସ୍ତ ଅଭୟ ମୁଦ୍ରାରେ ରହିଛି, ବରଦ ମୁଦ୍ରା, ଅଭୟ ବରଦ ମୁଦ୍ରା। ଏବଂ ଦେଖନ୍ତୁ, ପ୍ରତିମାର ଉଭୟ ପାର୍ଶ୍ୱରେ ଦୁଇଟି ହାତୀ ଅଛନ୍ତି। ଲକ୍ଷ୍ମୀର ଦେବ୍ୟୈର୍ ଗଜେନ୍ଦ୍ରୈର୍ ମଣିଘନ ଖଚିତୈଃ ସ୍ନାପିତା ହେମ କୁମ୍ଭୈ ନିତ୍ୟಂ ସା ପଦ୍ମହସ୍ତା ବସତୁ ମମ ଗୃହେ ସର୍ବମାଙ୍ଗଲ୍ୟଯୁକ୍ତା। ଆଉ ଇ ଗଜଲକ୍ଷ୍ମୀଙ୍କର ସ୍ୱରୂପ ଯେମିତିକା ମାଙ୍କର ଲକ୍ଷ୍ମୀ ଯେମିତି ବସିଛନ୍ତି, ସେମିତି ଗଜ ଏଠି ପ୍ରଭୁ ପଦ୍ମମାଳଟି, ପୂଜାପଣ୍ଡା ସାମନ୍ତ ମହାଭାଗ ଦେଖନ୍ତୁ, ପଦ୍ମମାଳଟି ଅର୍ପଣ କରୁଛନ୍ତି ମହାପ୍ରଭୁ। ଲକ୍ଷ୍ମୀଙ୍କର ଗୋଟିଏ ନାମ ମଧ୍ୟ ପଦ୍ମାଳୟା, ଲକ୍ଷ୍ମୀ ପଦ୍ମାଳୟା, ପଦ୍ମା କମଳା ଶ୍ରୀ ହରିପ୍ରିୟା ପଦ୍ମାଳୟା। ପଦ୍ମଫୁଲ ପ୍ରଭୁଙ୍କୁ ପିନ୍ଧେଇଲେ ମହାପ୍ରଭୁ ମନେ ମନେ ଭାରି ଖୁସି ହୁଅନ୍ତି, ହସନ୍ତି। କାହିଁକି? ଏଥିପାଇଁ ଖୁସି ହୁଅନ୍ତି, ଲକ୍ଷ୍ମୀ କୋଉଠି ରହନ୍ତି? ପଦ୍ମଫୁଲରେ। ପଦ୍ମାଳୟା କମଳା କମଳେ କମଳେ କମଳା ବିଜେ କରି ମଣ୍ଡୁ ଅଛୁ ମାଗୋ ନୀଳଗିରି, ନାନା ପୁଷ୍ପେ ଧଣ୍ଡା ସଜାଇଣ ପଣ୍ଡା, ଗଳେ ଲମ୍ବାଇ ମା ଯୋଡ଼ି ପାଣି ନମୋ ନାରାୟଣୀ। ମାଙ୍କର ଡାହାଣ ବାମ ପାର୍ଶ୍ୱରେ ସଖୀମାନ ଦଣ୍ଡାୟମାନ ମୁଦ୍ରାରେ ରହିଛନ୍ତି। ବିଶେଷ ପୂଜା ହେଉଛି କ'ଣ? ପ୍ରତି ଗୁରୁବାର, ସଂକ୍ରାନ୍ତି, ଭଲମନ୍ଦ ପର୍ବପର୍ବାଣୀରେ, ବିଶେଷ ପର୍ବପର୍ବାଣୀରେ ମାଙ୍କର ସ୍ୱତନ୍ତ୍ର ମାର୍ଜନା ଟିକେ ହୁଏ, ଶୃଙ୍ଗାର ହୁଏ, ପୂଜା ଅନୁଷ୍ଠିତ ହୁଏ। ତୋରଣ ଲକ୍ଷ୍ମୀଙ୍କର ମହତ୍ଵ କ'ଣ? କାହିଁକି ତୋରଣରେ ଲକ୍ଷ୍ମୀ ଅଛନ୍ତି? ଏଠି କାହିଁକି ମା ରହିଲେ? ମା ହେଉଛନ୍ତି ଶୁଭ ଆଉ ସମୃଦ୍ଧିର ପ୍ରତୀକ। କାରଣ ଲକ୍ଷ୍ମୀ ହେଉଛନ୍ତି ସୌଭାଗ୍ୟ ଐଶ୍ୱର୍ଯ୍ୟର ଅଧିଷ୍ଠାତ୍ରୀ ଦେବୀ, ପରମାରାଧ୍ୟା ଦେବୀ ହେଉଛନ୍ତି ଲକ୍ଷ୍ମୀ। ଆଉ ମନ୍ଦିର ଦ୍ୱାରରେ ତାଙ୍କର ଉପସ୍ଥିତି ଏଇଟା କ'ଣ ଦର୍ଶାଉଛି ନା ମଙ୍ଗଳମୟ ଶକ୍ତିର ସଞ୍ଚାର କରି ଗୋଟେ ଶୁଭ ସମୃଦ୍ଧିକୁ ଇଏ ଦର୍ଶାଉଛି। କାରଣ ପ୍ରତୀକ ହେଉଛନ୍ତି ଭଗବତୀ ସୁଖ ସମୃଦ୍ଧିର, ଶୁଭ ସମୃଦ୍ଧିର, ସୌଭାଗ୍ୟର, ଐଶ୍ୱର୍ଯ୍ୟର। ଏବଂ ଗଜଲକ୍ଷ୍ମୀ ସ୍ୱରୂପ ଦୁଇ ହାତୀଙ୍କର ଦ୍ୱାରା ଅଭିଷିକ୍ତ ଇଏ ରୂପ କୃଷିର ଉର୍ବରତା, ବର୍ଷା ଏବଂ ସାମୂହିକ ସୁଖ ସମୃଦ୍ଧିର ପ୍ରତୀକ। ଭକ୍ତମାନେ ମନ୍ଦିର ଗର୍ଭଗୃହକୁ ପ୍ରବେଶ କରିବା ପୂର୍ବରୁ ଆଗ ମାଙ୍କୁ ତୋରଣ ଲକ୍ଷ୍ମୀଙ୍କୁ ଦେଖିକିରି ଯାଆନ୍ତି। କାହିଁକି? ମାଲିକାଣୀ ପରା ମା ଶ୍ରୀକ୍ଷେତ୍ର ମନୁକୁ କି ଏଠି ସବୁ ପୂର୍ବରୁ ଶ୍ରୀ ଶ୍ରୀ ଜଗନ୍ନାଥ, ଶ୍ରୀମନ୍ଦିର, ଶ୍ରୀ ବଡ଼ଦାଣ୍ଡ, ଶ୍ରୀ ଭୁଜ, ଶ୍ରୀ ପୟର, ଶ୍ରୀ ଅଙ୍ଗ, ଏଠି ସବୁ ପୂର୍ବରୁ ଶ୍ରୀ ଶ୍ରୀ ଶ୍ରୀ। ଭକ୍ତମାନେ ଦର୍ଶନକୁ ଯିବେ, ଆଗ ଦେବୀଙ୍କୁ ଦର୍ଶନ କରିବେ। ଗର୍ଭଗୃହକୁ ପ୍ରବେଶ କରିବା ପୂର୍ବରୁ, ଗୁମୁଟକୁ ପ୍ରବେଶ କରିବା ପୂର୍ବରୁ ତୋରଣରେ ଆଗ ଲକ୍ଷ୍ମୀଙ୍କୁ ଚାହିଁକିରି ଯିବେ। ଏବଂ ଆପଣମାନେ ଦେଖନ୍ତି, ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ଏକାଏକ ସେବକ ମହାଭାଗ ଭିତରଚ୍ଛ ମହାପାତ୍ର ଯେତେବେଳେ ଆସନ୍ତି, ଦ୍ୱାର ଫିଟେ, ଅରୁଣ ସ୍ତମ୍ଭକୁ ଚାହିଁ ତୋରଣ ଲକ୍ଷ୍ମୀଙ୍କୁ ଚାହିଁକିରି ପ୍ରବେଶ କରନ୍ତି ଭିତରଚ୍ଛ ମହାପାତ୍ର ମହାଭାଗ। ମାନେ ଯାହାଫଳରେ ତୋରଣ ଲକ୍ଷ୍ମୀ କାହିଁକି ସେଠି ଅଛନ୍ତି? ମାଙ୍କୁ ଚାହିଁଦେଲେ ଭଗବତୀ ମନ ଶୁଦ୍ଧ କରିଦିଅନ୍ତି।
ସକାରାତ୍ମକ ହେଇଯାଏ ମନ। ଏବଂ ଦ୍ୱାରେ କାହିଁକି ରହିଲେ? ତୋରଣରେ ତୋରଣ ଲକ୍ଷ୍ମୀ କାହିଁକି ରହିଲେ? ଦେଖନ୍ତୁ, ବାସ୍ତୁ ସକାରାତ୍ମକତା, ଏଇ ପ୍ରାଚୀନ ବାସ୍ତୁଶାସ୍ତ୍ର ଅନୁସାରେ ପ୍ରବେଶ ଦ୍ୱାରରେ ଲକ୍ଷ୍ମୀଙ୍କର ସ୍ଥାନ ରହିବା ଉଚିତ। ମାନେ ଯାହାଦ୍ୱାରା ହୁଏ କ'ଣ, ମନ୍ଦିର ମଧ୍ୟକୁ କେବଳ ଶୁଭ ଶକ୍ତି ପ୍ରବେଶ କରିପାରିବେ। ଲକ୍ଷ୍ମୀ ଯେଉଁ ଦ୍ୱାରରେ ରହିଲେ ଅଶୁଭ ଶକ୍ତି ସେଠିକି ପ୍ରବେଶ କରିପାରିବେନି। ପ୍ରତ୍ୟେକ ମନ୍ଦିରରେ ଦେଖୁନାହାନ୍ତି ଲକ୍ଷ୍ମୀ ଥିବେ ଦ୍ୱାରେ, କେଉଁଠି ଚିତ୍ର ଆକାରରେ, କେଉଁଠି ମୂର୍ତ୍ତି ଆକାରରେ, କିନ୍ତୁ ଲକ୍ଷ୍ମୀ ରହିବେ ବାସ୍ତୁଶାସ୍ତ୍ର ଅନୁସାରେ। କାରଣ ଲକ୍ଷ୍ମୀ ଯେଉଁଠି ରହିବେ ସେଠି ଅଶୁଭ ଶକ୍ତି ମାନେ ପ୍ରବେଶ କରିପାରିବେନି, ଶୁଭ ଶକ୍ତି ହିଁ ପ୍ରବେଶ କରିବେ। ଇଏ ଗୋଟିଏ ଗଭୀର ଦର୍ଶନକୁ ବୁଝାଏ ଆଜ୍ଞା। ମନ୍ଦିର ବାହାରେ ସାଂସାରିକ ଧନ ଆଉ ସମୃଦ୍ଧି ଲକ୍ଷ୍ମୀ ଅଛନ୍ତି ଏବଂ ମନ୍ଦିର ଭିତରେ ମୋକ୍ଷ ଅଛନ୍ତି, ଜଗନ୍ନାଥ ଅଛନ୍ତି। ଅର୍ଥ ଆର କ'ଣ, ତତ୍ତ୍ୱ କ'ଣ? ସାଂସାରିକ ସୁଖକୁ ଅତିକ୍ରମ କରିବା ପରେ ହିଁ ବ୍ରହ୍ମ ପ୍ରାପ୍ତି ହୁଅନ୍ତି, ଈଶ୍ୱର ପ୍ରାପ୍ତି ହୁଅନ୍ତି। ଇ ତାର ତତ୍ତ୍ୱ। ଲକ୍ଷ୍ମୀ ବାହାରେ ରହିଲେ, ବାହାରେ ଲକ୍ଷ୍ମୀ କ'ଣ ଅଛନ୍ତି ନା ସାଂସାରିକ ଧନ ସମୃଦ୍ଧି ସୁଖ, ସଂସାରର ସୁଖ। ଇଏ ବାର୍ତ୍ତା ଦେଉଛନ୍ତି ମହାପ୍ରଭୁ, ମୁଁ ଭିତରେ ବସିଛି, ମୋକ୍ଷ ଜଗନ୍ନାଥ ଭିତରେ ଅଛନ୍ତି। ସାଂସାରିକ ସୁଖକୁ ୟାର ତତ୍ତ୍ୱଟା କ'ଣ? ସାଂସାରିକ ସୁଖକୁ ଅତିକ୍ରମ କଲା ପରେ ହିଁ ଈଶ୍ୱର ପ୍ରାପ୍ତି ହୁଅନ୍ତି, ବ୍ରହ୍ମ ପ୍ରାପ୍ତି ହୁଅନ୍ତି। ଯେଉଁମାନେ କୌଣସି କାରଣବଶତଃ ମନ୍ଦିର ଭିତରକୁ ଯାଇପାରନ୍ତି ନାହିଁ, ସେମାନେ ଲକ୍ଷ୍ମୀଙ୍କୁ ଦେଖିପାରିବେନି ନା, ତେଣୁ ତୋରଣ ଲକ୍ଷ୍ମୀଙ୍କୁ ଦର୍ଶନ କରନ୍ତି। ସେଥିପାଇଁ ମା ବିରାଜମାନ କରିଛନ୍ତି ଏବଂ ପତିତ ପାବନଙ୍କୁ ମଧ୍ୟ ଦର୍ଶନ କରନ୍ତି। ସେଥିପାଇଁ ମା ଅଛନ୍ତି। ଦେଖୁନାହାନ୍ତି, ଆଜି ଗୁରୁବାର ମାଜଣା ହେବେ, ସିଢ଼ି ପଡ଼ିଗଲାଣି, ନିଶୁଣି ପଡ଼ିଗଲାଣି। ହରି ହରି ବୋଲ, ହରି ହରି ବୋଲ। ତୋରଣ ଲକ୍ଷ୍ମୀ ଭକ୍ତମାନଙ୍କୁ ସ୍ୱାଗତ କରନ୍ତି ଏବଂ ଜୀବନରେ ଭୌତିକ ସମୃଦ୍ଧି, ଆଧ୍ୟାତ୍ମିକ ଶାନ୍ତି ମଧ୍ୟରେ ସନ୍ତୁଳନ ରକ୍ଷା କରିବାକୁ ଭଗବତୀ ମା ତୋରଣ ଲକ୍ଷ୍ମୀ ପ୍ରେରଣା ଦିଅନ୍ତି। ଶ୍ରବଣ କରୁଥିଲେ କଥାକୁ, ସମୟ ଆସି ଉପସ୍ଥିତ ହୋଇଗଲାଣି ଏବଂ ସମୟ ସଂକେତ ଦେଲାଣି ଏଠି ଅଟକି ଯିବା ପାଇଁ। ମହାପ୍ରଭୁଙ୍କୁ ପ୍ରଣାମ କରିବା, ପ୍ରଭୁଙ୍କର ମଙ୍ଗଳମୟ ଦିବ୍ୟ ନାମକୁ ଉଚ୍ଚାରଣ କରି ଏ ଅଧମ ବାଣୀକୁ ବିରାମ ଦେବ। ଏବେ ଆସନ୍ତୁ ଭାବପୂର୍ଣ୍ଣ ଭଜନ ଶ୍ରବଣ କରିବା। ମାଙ୍କୁ ଦର୍ଶନ କରୁଛନ୍ତି, ଭାବପୂର୍ଣ୍ଣ ଭଜନ ଶ୍ରବଣ କରି ମାଙ୍କର ମାଜଣାର ଦର୍ଶନ କରିବା। କଣ୍ଠଦାନ କରିଛନ୍ତି ମହାପ୍ରଭୁଙ୍କର ସ୍ୱରସେବିକା, ସୁନାମଧନ୍ୟ ସୁଗାୟିକା, ପ୍ରଣମ୍ୟ ଗାୟିକା ଶ୍ରୀମତୀ ଡକ୍ଟର ନମିତା ଗୁରାଲ ମାଙ୍କର ଭାବପୂର୍ଣ୍ଣ ସୁମଧୁର କଣ୍ଠରୁ ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ହରି ହରି ବୋଲ।